ଏଇଟା ଅରୁଆ ଭାତ ଆଉ ତା ସହିତ ମାଛ ମଞ୍ଜି ଭଜା, ଚିଙ୍ଗୁଡ଼ି ଚିପ୍ସ, ଆଉ ଏଇଟା ଆମର ଚିଙ୍ଗୁଡ଼ି ହଳଦୀ ପାଣି, ଦହି। ଆସ କିଏ ଦେଖ, ଆମର ପୁରା ଫ୍ରାଏ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆଜି ହେଉଛି ଶନିବାର। ଆମେ ଦେଖିଲେ ତ ରୁଟି ଖାଇଲୁ, ରୁଟିକି ଛେଞ୍ଚଡ଼ା ଖାଇଦେଲୁ। ତାପରେ ଆଉ କ'ଣ ଖାଇଲେ ବବି? ଚା ମୁଢ଼ି ଖାଇଲୁ। ଚା ମୁଢ଼ିଟା ନ ଖାଇଲେ ଦିନଟା ଅଧୁରା ଲାଗେ। ମାନେ ଅଲଗା ଦିନ ମାନଙ୍କରେ, ମାନେ ଉଷୁନା ଦିନ ମାନଙ୍କରେ ସକାଳେ ଚା ମୁଢ଼ି, ଅରୁଆ ଯେଉଁ ଦିନ ଥାଏ ମାନେ ଖାଇବାରେ ଚା ଚୁଡ଼ା ଭଜା ତ ଖାଇସାରିଲା ପରେ ତାପରେ ଯାହା ଜଳଖିଆ ଫଳଖିଆ ଏମିତି ଖାଉ। ତ ଆଜି ସକାଳେ ରୁଟି ଛେଞ୍ଚଡ଼ା ଖାଇଦେଲୁ। ଆଉ ତାପରେ ଆଉ କ'ଣ ଖାଇଲେ? ମୁଢ଼ି ଚା ଖିଆପିଆ କରି ଟିକେ ବବିର ମୋର ବସି ପଡ଼ିଲୁ। ଚାଲୁ ରୋଷେଇ କରିବାକୁ। କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ? ଆମ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଯିବା, ବବି ବସି ପଡ଼ିଲାଣି ଚୁଙ୍ଗୁଡ଼ି ବାଛିବାକୁ।
ପୁଣି ଆଇଟମ୍ ତିନିଟା ହେବ, କିନ୍ତୁ ଏଇଟା ପୁଣି ଗୋଟେ ମଞ୍ଜି ଆଣିକି ଆସିବ। ମଞ୍ଜିକି ପୁଣି ଧୋଇକି ପୁଣି ମଞ୍ଜି ପିଠଉ ହବ।
ଚୁଙ୍ଗୁଡ଼ି ମଞ୍ଜି ପିଠଉ କରିଦେବା। ମଞ୍ଜିକି ଆଜି ସିଝେଇ କରୁନୁ।
ସିଝେଇଲେ
ସିଝେଇବୁ କେମିତି କହିଲୁ? ପାଣି ଫୁଟେଇ ଦେବୁ, ତା ଦେହରେ ମଞ୍ଜି ଦୁଇଟା ଫୁଟେଇ ଦେବୁ, ପକେଇଦେବୁ, ସିଝିଯିବ। ସିଝିଲେ କଟ୍ କଟ୍ ପିସ୍ କରିଦେବୁ। ମୁଁ ବନେଇଦେବି।
ଚକଟିକି।
ନାଇଁ, ମୁଁ ବନେଇଦେବି। ଏମିତି ଥାଉ ତ, ଖାଲି ଏମିତି ଧୋଇକି ଥୋଇଦେ, ମୁଁ ବନେଇଦେବୁ ସେଇଟା। ତାପରେ ଏଠି ରହିଲା ଆମର ଚୁଙ୍ଗୁଡ଼ି। ବବି ବାଛିବାକୁ ବସି ପଡ଼ିଲା।
ଏଇଟା ପାଣି ଦିଅ, ଏଇଟା ଧୋଇକି ଆଗ ଦେଇଦେବି।
ଏଇଟା ଆଗ ଧୋଇକି ଥୋଇଦେ, ଟିକେ ଲୁଣ ହଳଦୀ ଗୋଳେଇ ଦେ, ଧୋଇକି ଥୋଇଦେ, ମୁଁ ବନେଇଦେବି। ଚାଲ ଯିବା କରିବା କ'ଣ ଚୁଙ୍ଗୁଡ଼ିର ଆଇଟମ୍। ବବି ବସିକି ପଡ଼ିଲା, ବବି ବସି ପଡ଼ିଲା ପୁରା। ମାଛ ଆସିଲା ମାନେ ସେ ପୁରା ବାଛିବାକୁ ବସି ପଡ଼ିବ।
ଚୁନା ମାଛ କେବେଠୁ ଆସିନି।
ଚୁନା ମାଛ ତ ମିଳୁନି ଆଉ। ମହୁରାଡ଼ି ଯେତିକି ମିଳନ୍ତା ବଢ଼ିଆ ଲାଗନ୍ତା।
ଏବେ ଯାହାର ମାନେ ବିଲରୁ ମାଛ ଧରୁଛନ୍ତି, ଆମ ପାଇଁ ପଠଉନାହାନ୍ତି।
ମହୁରାଡ଼ି ଆମ ପାଇଁ ପଠାଅ।
ଦେଶୀ ମାଛ।
ମୁଁ ତ କହୁଛି ଚାଲେ ମୁଣ୍ଡଳି ପଳେଇବା।
ଅରାଙ୍ଗ ପଳେଇବା।
ଅରାଙ୍ଗରେ କୋଉ ମାଛ ଧରୁଛନ୍ତି? ଚାଲ, ଏରା ବଛା ବଛି ସରୁ, ତାପରେ କ'ଣ କରିବା।
ବିଲରୁ ମାରିବା।
ଏଇଠି ଦେଖିପାରୁଥିବେ, ମଞ୍ଜିଟାକୁ ମୁଁ ଭଲସେ ଧୋଇଦେଲି ଆଉ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। 5-10 ମିନିଟ୍ ରଖିଲା ପରେ ଏଇଟାକୁ ମୁଁ ଆଜି ଗୋଟେ ବନେଇବି ଗୋଟେ ନୂଆ ମେଥଡ଼ରେ। ତ ଆପଣମାନେ ଭିଡ଼ିଓଟା ଖାଲି ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ଆଜି ରେସିପି ହେଉଛି ଆମ ରୋଷେଇ ଘରେ, ରଶ୍ମି ସାଧୁଙ୍କ କିଚେନରେ ହେଲା, ଆପଣମାନଙ୍କ ସହିତ ସେୟାର ଏଇଟା ଦେଖନ୍ତୁ, ଏଇଟା ପୁରା ଦର ଛେଚା ହେଇଯାଇଛି। ଏ ଛେଚାଟାକୁ ଖାଲି କରିକି ରଖିଦେବା। ତାପରେ ଚିଙ୍ଗୁଡ଼ି ହଳଦୀ ପାଣି ହେବ, ତା ପାଇଁକି କ'ଣ କ'ଣ ମସଲା। ଚିଙ୍ଗୁଡ଼ି ହଳଦୀ ପାଣିର ରେସିପି ବି ମୁଁ ଆଗରୁ ବହୁତ ଥର ଦେଇଛି, ଆଜି ବି ଆଉ ଟିକେ ଦେଖେଇଦେବି। ଚିଙ୍ଗୁଡ଼ି ହଳଦୀ ପାଣି ଖାଇବାକୁ ବଢ଼ିଆ ଲାଗେ। କିଛି ଆଉ ଦରକାର ନାହିଁ, ଚିଙ୍ଗୁଡ଼ି ହଳଦୀ ପାଣି ହେଲା, ଆଉ କିଛି ଦରକାର ନାହିଁ। ଚାଲିଯିବା। ତ ମୁଁ ଛେଚା ରଖିଦେଲି, ଆର କେମିତି ପ୍ରିପାରେସନ୍ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଏତକ ପିଆଜ କଟା ହେଇଛି ହଳଦୀ ପାଣି, ଆମର ଯେଉଁ ଚିଙ୍ଗୁଡ଼ି ହଳଦୀ ପାଣି ହେବ, ବଡ଼ ବଡ଼ 2ଟା ପିଆଜ କଟା ହେଇଛି ଆଉ ଗୋଟେ ଟମାଟୋ କଟା ହେଇଛି, ଯେଉଁଟାକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଚିଙ୍ଗୁଡ଼ି ହଳଦୀ ପାଣିରେ କେବଳ ପିଆଜ ଟମାଟୋ କଟା ହେବ, ଆଉ କିଛି ନାହିଁ। ବହୁତ ଇଜି ଆଉ ବହୁତ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ ଆପଣ। ସାଙ୍ଗେ ସାଙ୍ଗେ ଯଦି ଗୋଟେ ବନେଇବାର ଥିବ, ଏଇଟା ବହୁତ ହେଇଯିବ। ଅଧା ଅଧା କରିବା। ମୁଁ ଆଗେ ଏତକ ଗ୍ରାଇଣ୍ଡିଙ୍ଗ କରିଦେଇକି ନେଇ ଆସେ। ଏତକ ମସଲା ମୁଁ ବାଟିକି ନେଇ ଆସିଲି, ପିଆଜ ଆଉ ଟମାଟୋ ତାକୁ ଖାଲି କରିଦେବା। ଆଉ ଯେଉଁ ଅଧା ମସଲା ଅଛି ପକେଇଦେବା। ପକେଇଦେବା ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଏତକ ଅଧା ଅଛି। ହଳଦୀ ପାଣିରେ ଟିକେ ପିଆଜର ଭାଗଟା ଅଧିକା ଥାଏ। ତ ହଳଦୀ ପାଣି, ଚିଙ୍ଗୁଡ଼ି ହଳଦୀ ପାଣି ପାଇଁ ମୁଁ 2ଟା ବଡ଼ ବଡ଼ ପିଆଜ କାଟି ନେଇଛି, ଆଉ ଟମାଟୋ ଗୋଟେ, ଆଉ 2ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟା କମ୍ପଲସରି। ଚିଙ୍ଗୁଡ଼ି ହଳଦୀ ପାଣି ମସଲା ଏବେ ରେଡ଼ି ହେଇଗଲା, ଖାଲି କରିଦେବା। ଆମର ଗରମ ହେଇଗଲାଣି। ଦେଖନ୍ତୁ, ବହୁତ କମ୍ ତେଲରେ ହିଁ ଆମର ଚିଙ୍ଗୁଡ଼ି ହଳଦୀ ପାଣିଟା ବନା ହେଉଛି। ତେଲ ଗରମ ହେଇଗଲାଣି, ଟିକେ ସୋରିଷ, ତେଜପତ୍ର, ଶୁଖିଲା ଲଙ୍କାଟା ଫୁଟେଇ ନେବେ। କମ୍ପଲସରି, ଏଗୁଡ଼ାକ ସ୍କିପ୍ କରିବେନି। ତେଜପତ୍ର, ସୋରିଷ, ଶୁଖିଲା ଲଙ୍କା କମ୍ପଲସରି ପକେଇବେ। ଆଉ ମେନ୍ ପାର୍ଟ ୟାର ହେଉଛି ତୋରାଣୀ, ବାସି ତୋରାଣୀ। ବାସି ତୋରାଣୀରେ ହିଁ ହଳଦୀ ପାଣିଟା ଭଲ ଲାଗିବ। ବାସି ତୋରାଣୀ ନଥିଲେ ତା ଜାଗାରେ ଦହି ନେଇପାରିବେ, କିନ୍ତୁ ଏମିତି ନୁହଁ ଯେ ମାନେ କମ୍ପଲସରି ଦହି ବୋଲି। ବାସି ତୋରାଣୀ ନଥିଲେ ହଁ, ଆମେ ଟମାଟୋ ଟିକେ ରାଗ ଦରକାର, ସେଥିପାଇଁ ଆମେ ଟିକେ ଲଙ୍କାଗୁଣ୍ଡ ନେଲୁ ଆଉ ତା ସହିତ ହଳଦୀ ବି ନେଇଯିବା।
ଟମାଟୋ ବି ପକାନ୍ତିନି, ଖାଲି ତୋରାଣି।
ପିଆଜ ହେଇଗଲା ପରେ ହଳଦୀ ପକେଇଦେବା ମସଲା। ଦେଖନ୍ତୁ, ପିଆଜଟା ହେଇଗଲା, ପିଠା ପାଟିରେ କାଟିଲୁ। ଚିଙ୍ଗୁଡ଼ି ହଳଦୀ ପାଣି ଆମର ପିଆଜ ପଡ଼ିଗଲା, ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏକୁ ବହୁତ କଷା ବି ହେବନି, ବହୁତ କମ୍ ସମୟ ଭିତରେ ସାଙ୍ଗେ ସାଙ୍ଗେ ହେଇଯିବ। ଅଲରେଡ଼ି ହେଇଗଲାଣି। ଆମେ ଦେଇଦେବା ବାସି ତୋରାଣୀ। ଦେଖନ୍ତୁ, ଏଠି ବାସି ତୋରାଣୀ ଆମେ ଦେଉଛେ। ଆଉ ଏଇଟା ସବୁବେଳେ ଟିକେ ମୋଟା ମୋଟା ଯେଉଁ ୟାର ଝୋଳଟା ରହିବ, ପୁରା ପାଣି କରିବେନି।
ଚୁଙ୍ଗୁଡ଼ି ଧୁଆ ପାଣିଟା ଆମର ରହିଲା। ଚୁଙ୍ଗୁଡ଼ି ଭଜା ହେଇଥିଲା, ଭାଜି ସାରିଲା ପରେ କଡ଼େଇରୁ ଯେଉଁ ପାଣିଟା ବାହାରେ, ସେ ପାଣିଟା ଆମେ ରଖିଦେଉ, ଏଇ ଚୁଙ୍ଗୁଡ଼ିରେ ତରକାରୀ କଲାବେଳେ ପକେଇଦେଉ। ମସଲା ପାଣିଟା ପଡ଼ିଲା, ଆହୁରି ଲୁଣ ପଡ଼ିବ। ହେଇଗଲା ଆମର ତରକାରୀ। ଚୁଙ୍ଗୁଡ଼ି ପକେଇକି 2 ଫୁଟାରେ କାଢ଼ିଦେବା। ଚୁଙ୍ଗୁଡ଼ି ପକେଇଦେବା, ଆଉ ଟିକେ ଲୁଣ ପକେଇଦେ, ତାପରେ ଘୋଡ଼େଇ ଦେ। ଚୁଙ୍ଗୁଡ଼ି ହଳଦୀ ପାଣି ରେଡ଼ି। ଦେଖିଲେ ତ କେତେ କମ୍ ସମୟ ଭିତରେ ହେଇଗଲା। ଗରମ ମସଲା କରନ୍ତୁ, ବେସର କରନ୍ତୁ, ସବୁଠୁ ଇଜି ହେଉଛି ଚୁଙ୍ଗୁଡ଼ି ହଳଦୀ ପାଣି ଖାଇବାକୁ। ତରକାରୀ ଦେଖନ୍ତୁ ଆମର ଫୁଟି ଆସିଲାଣି। ଆମେ ଏଇଠି ଗୋଟେ ଆଳୁ ପକେଇବୁ। ଆପଣଙ୍କ ଇଚ୍ଛା, ଆପଣ ଏଥିରେ ଆଳୁ ପକେଇ ପାରନ୍ତି, ନ ପକେଇ ପାରନ୍ତି, କାରଣ ହଳଦୀ ପାଣି ଆଳୁ ପଡ଼େନି। କିନ୍ତୁ ମୋ ଛୁଆ ଟିକେ ଆଳୁ ଖୋଜନ୍ତି, ସେଥିପାଇଁ ଆମେ ଆଳୁ ପକାଉଛୁ ଏଥିରେ।
ଆମ ହଳଦୀ ପାଣି ହେଇଗଲାଣି, ପୁରା ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ମାନେ ବାସ୍ନା ବି ବଢ଼ିଆ ଆସିଲାଣି। ତାକୁ ଆମେ ଖାଲି କରିଦେବା।
ଆସିବ ନାନୀ ଦେଖି। ବନ୍ଦ।
ଚାଲ, ତାପରେ ନେକ୍ସଟ କ'ଣ କରିବା ଦେଖିଲେ?
ନେକ୍ସଟ ଗୋଳେଇଲା ବେଳେ
ଏଠି ଚୁଙ୍ଗୁଡ଼ି ଚିପ୍ସ ପାଇଁ ଏଠି ନେଇଛି କର୍ଣ୍ଣଫ୍ଲୋର୍, ଏଇଟା ଅଳ୍ପ ଚାଉଳ ଚୁନା, ଆଉ ଏଇଟା ହେଉଛି ମଇଦା। ପକେଇଦେଲି ଏତକ। ତାପରେ ପକେଇବା ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିଥିଲି, ତାକୁ ପକେଇବା। ଯେତିକି ଆମର ଦରକାର ଆପଣ ସେତିକି ପକେଇବେ। ତା ସହିତ ପିଆଜ, ଭୃଷଙ୍ଗ ପତ୍ର ଭଲସେ ଗୋଳେଇଦେବା। ସ୍ୱାଦ ଅନୁସାରେ ଲୁଣ, କାରଣ ଲୁଣଟା ଆଗରୁ ମାଛରେ ଗୋଳେଇକି ରଖିଥିଲେ, ଚୁଙ୍ଗୁଡ଼ି ମାଛରେ ଆଗରୁ ଲୁଣଟା ମାନେ ଗୋଳେଇକି ରଖିଦେଇଥିଲୁ ଲୁଣ ହଳଦୀ। ଏଇଥିରେ ଯେତିକି ପଡ଼ିଲା ସେତିକିରେ ଆମେ ଯେତିକି କରିବା। ଇଏ ପୁରା ରେଡ଼ି, ତାକୁ ଛାଣିଦେବା ଏବେ। ଏଇଟା ହେଉଛି ଚୁଙ୍ଗୁଡ଼ି ଚିପ୍ସ। ଦେଖିବେ, କରିକି ଖାଇବେ, ଆପଣ ଖାଲି ବାର ବାର କରିକି ଖାଇବାକୁ ଖାଲି ଇଚ୍ଛା କରିବେ। ଆଉ ଯାହାକୁ ଖୁଆଇଥିବେ ସେ ଘରେ ମେମ୍ବର ମାନେ ଖାଲି କହିବେ, ନାଇଁ, ଆମର ଚୁଙ୍ଗୁଡ଼ି ତରକାରୀ କରିବା ଦରକାର। ଆମେ ଏଠି ଯେଉଁ ଚୁଙ୍ଗୁଡ଼ି ଛାଣିବା, ସେଥିପାଇଁ ମୁଁ ତେଲ ବସେଇ ଦେଇଛି। ଚୁଙ୍ଗୁଡ଼ି ଚିପ୍ସ କରିବା ପାଇଁ ତେଲ ବସେଇ ଦେଇଛି। ତେଲ ଗରମ ହେଲା ପରେ ଏତକ ଚିପ୍ସ ଛାଣି ରଖିବି, ଛାଣିବି। ଦେଖନ୍ତୁ, ତେଲଟା ମୋର ଗରମ ହେଇଗଲାଣି, ମୁଁ ଛାଣିବା ଷ୍ଟାର୍ଟ କରିଦେବି। ଆମେ ଖାଇଲା ବେଳେ ସବୁ ଛାଣିକି ଖାଇଲେ ପୁରା ମସ୍ତ ଲାଗିବ।
ଆମର ଏବେ ଟିକେ ଚାଲିଛି ପୁଣି। ଆଉ ଥରେ ସେକେଣ୍ଡ ଟାଇମ୍ ଛଣା ହେଲେ ଆଉ ଥରେ ଦେଖେଇବି। ହଁ, ଯେତେବେଳେ ସବୁ ନାନୀ ମାନେ।
ଏଠି ଚୁଙ୍ଗୁଡ଼ିକି ଯେଉଁ ମୁଁ ଛାଣିକି ଗୋଟେ ଥର ରଖିଦେଇଛି, ତାକୁ ଏମିତି ଖାଇବେ, ନହେଲେ ଆଉ ଗୋଟେ ଥର ଛାଣିକି ଖାଇଲେ ପୁରା କ୍ରିସ୍ପି ଲାଗିବ। ଦେଖନ୍ତୁ, ମୁଁ ଛାଣୁଛି, ଆଉ ଗୋଟେ ଥର ଛଣା ହେବ। ଇଏ ତେଲ ତାତିଗଲାଣି, ପୁରା କ୍ରିସ୍ପି ହେଇଯିବ, ପୁରା କ୍ରଞ୍ଚି କ୍ରଞ୍ଚି ହେଇଯିବ। ଟିକେ ମୁସମୁସ ହେବା ପାଇଁ ଯେଉଁ ଡବଲ୍ ଛାଣିଥିଲି, ମୋର ଏଇଟା ଲାଷ୍ଟ ଭରି ପଡ଼ିଛି। ଏଇଟା ଅଲରେଡ଼ି ଛଣା ସରିଲାଣି,
ସବୁ ଛଣା ବାକି ଆମର ମିର୍ଚି
ପୁରା ମୁସମୁସ। ଆଜି କ'ଣ ହେଇଛି ତରକାରୀ, ମୁଁ ଫୁଲ୍ ଭିଡ଼ିଓଟା ଏଇନା ଆଣିବି।
ବଢ଼ିଆ ଦେଖାଯାଉଛି।
ବଢ଼ିଆ ଲାଗିବ ବି। ଏବେ ଟିକେ ଗୋଲମରିଚ ପଡ଼ିବ, ଏଇଟା ଆଉ ଟିକେ ହେବ। କଡ଼କଡ଼ ଶୁଣାଗଲା, ଶୁଣାଯାଉଛି ଦେଖ, ଦେଖିଲେ
ଗୋଲମରିଚ ଗୋଳେଇଲା ବେଳେ ସବୁତକ ଚିପ୍ସ ଛଣା ହେଇଗଲା। ଚିଙ୍ଗୁଡ଼ି ଚିପ୍ସ ସବୁ ଛଣା ହେଇଗଲା। ଏବେ ଖାଲି ଗୋଲମରିଚ ଗୋଳା ହେବ।
ଏଇ ଗୋଲମରିଚର ଫ୍ଲେଭରଟା ବଢ଼ିଆ ଲାଗେନି କି? ଆଉ ଯଦି ଚାଟ୍ ମସଲା ପକେଇବେ, ପକେଇ ପାରିବେ, କିଛି ଟେନସନ୍ ନାହିଁ। ଦେଖ, ଆମର ଚୁଙ୍ଗୁଡ଼ି ଚିପ୍ସ ରେଡ଼ି। ଚୁଙ୍ଗୁଡ଼ି ଚିପ୍ସ ଆଉ ସେ କଟ୍ କରିଦେ।
ମଞ୍ଜି କରିବା।
ଏଇଠି ମାଛ ମଞ୍ଜିଟା ଆମେ କେମିତି ବନେଇବା ନା, ମାଛ ମଞ୍ଜିଟାକୁ ଆମେ କେମିତି ସିଝଉଛେ ଆଗେ ଦେଖନ୍ତୁ। ମାଛ ମଞ୍ଜିଟାକୁ ଏଥିରେ ମୋର ଅଲରେଡ଼ି ପାଣିଟା ଫୁଟିଗଲାଣି, ଆପଣମାନଙ୍କୁ ଶୁଣାଯାଉଥିବ। ଏଇ ମାଛ ମଞ୍ଜିରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଏଥିରେ ପକେଇଦେବା। ମାଛ ମଞ୍ଜିଟା ଅଲରେଡ଼ି ହେଇଗଲାଣି, ମାଛ ମଞ୍ଜିଟା ପୁରା ସିଝିଗଲାଣି, ପୁରା ଉପର ପୁରା ସିଝିଗଲାଣି।
ନାନୀ ଆମର କ'ଣ କରୁଛନ୍ତି? ମାଛ ମଞ୍ଜି ସିଝେଇଥିଲେ,
ଏକୁ ବନ୍ଦ କରିଦେବି। ବନ୍ଦ କଲା ପରେ ଥଣ୍ଡା ହେଲା ପରେ ପିସ୍ ପିସ୍ କରି କାଟିକି
ତାକୁ ଛାଣି ଦଉନ, ପାଣି ବାହାରିଯିବ।
ପୁରା ଥଣ୍ଡା ହେଇଯାଉ, ଅଲଗା ହେଇଯିବ। ଥଣ୍ଡା ହେଇଗଲେ ସେଟା ପୁରା ଇଏ ହେଇଯିବ। ତାପରେ କାଟିକି କରିବା। ଦେଖନ୍ତୁ, ଏମିତି କଲେ ଆପଣଙ୍କର ତେଲ ବେଶୀ ସରିବନି। କିନ୍ତୁ ଛାଣିଲା ବେଳକୁ ବି ବହୁତ ତେଲ ପୁରା ଇଏ ହେଇଯାଉନି କି? ଏଇଟା ଦେଖ, କାଟିକି ଦେଖ,
ଆସିଗଲେ ମଞ୍ଜିର ରେସିପି କରିବା ଆଉଥରେ ଗୋଟେ ନୂଆ ରେସିପି।
ମଞ୍ଜିଟାକୁ କାଟିଦେଲେ ଆମେ ଏମିତି କଲେ ନା ତେଲ ବି ଏତେ ନଷ୍ଟ ହେବନି, ତେଲଟା ଟାଣେ।
ସେ ପୁରା କାଟିଦେଲେ ଛୋଟ ଛୋଟ କି, ତାପରେ କ'ଣ କରିବେ? ହଁ, ଏବେ ପିଆଜ ପକେଇଲେ, ଫାଷ୍ଟ ପିଆଜ ପକେଇଦେଲେ।
ଦେଖନ୍ତୁ, ପିଆଜଟା ଟିକେ ହେଇଗଲା, ଭଜା ପୁରା ଭାଜି ହେଇଯାଇଛି ପିଆଜ। ଏ ଯେଉଁ ଅଦା, କଞ୍ଚା ଲଙ୍କା, ରସୁଣ ଦେଇଥିଲି, ତାକୁ ସେଥିରେ ପକେଇଦେବା। ଆମର ଏବେ ରୋଷେଇ ସରିଗଲା।
ହାଏ, ଆମର ଆଜି ରୋଷେଇ ସରିଗଲା। ନାନୀ ଆଜି ଆମର ତିନିଟା ଆଇଟମ୍ କହିଲେ କରିବା ଚୁଙ୍ଗୁଡ଼ିର।
ଆମର ରୋଷେଇ ସରିଗଲା ଏବେ।
ଏବେ ଚୁଙ୍ଗୁଡ଼ି ଯୋଉ ମାଛ ମଞ୍ଜି ଫ୍ରାଏ ବନଉଛି, ସେଇଟା ଅଲମୋଷ୍ଟ ହେଇଗଲାଣି। ତାପରେ ଚୁଙ୍ଗୁଡ଼ି ଚିପ୍ସ ଗୋଟେ ଥର ଛଣା ହେଇକି ଥୁଆ ହେଇଛି, ସେକେଣ୍ଡ ଟାଇମ୍ ଖାଇଲା ବେଳକୁ ସେଟା ଆମେ ପୋଡ଼ିକି କ୍ରଞ୍ଚି ଆଉ
थोड़ा थोड़ा प्यार हुआ तुमसे कि थोड़ा इकरार।
ବଢ଼ିଆ ଯୋଉ ମଞ୍ଜିର ବଢ଼ିଆ ପୁରା ମସଲା ବାଲା ବନେଇଛି।
ଆଜି ମଞ୍ଜିର ଏବେ ମୁଁ ଫ୍ରାଏ ମାନେ କରୁଛି, ଯୋଉ ମଞ୍ଜିର ଫ୍ରାଏଟା ଆପଣମାନଙ୍କୁ ଦେଖାଉଥିଲି, ସେଇଟା ଅଲମୋଷ୍ଟ ହେଇଗଲାଣି, ସେଇଟା ଦେଖେଇବି ଆପଣଙ୍କୁ।
ଏଇଟା ପଖାଳରେ ଗରମରେ ଯୋଉଥିରେ ଖାଇଲେ ବି ଭଲ ଲାଗିବ।
ବଢ଼ିଆ ହେଇଛି ବି ଏଇଟା, ମାନେ ମୁଁ ଦେଖିକି ନିଜେ ବି ଇଏ ହେଇଗଲାଣି।
ଆଜି ରୋଷେଇ କ'ଣ କ'ଣ ହେଇଛି ଶୁଣିଲେ ହସିବେ। ଭାତ ହେଇଛି ଉଷୁନା, ପୁଣି ମୋ ପାଇଁ ମୁଁ ଯୋଉ ଉଷୁନା କଲି, ଆଙ୍କମାନଙ୍କ ପାଇଁ ଅରୁଆ କଲି, ଆଉ କଲରା ଥିଲା ଆଙ୍କ ପାଇଁ କଲରା ଭାଜିଦେଲି। ନାନୀ କଲା ହେଉଛି ମାଛ ତରକାରୀ, ଗୋଟେ ହେଲା ଆମର ହଳଦୀ ପାଣି, ଆଉ ଗୋଟେ ହେଲା ଚୁଙ୍ଗୁଡ଼ିର ଚିପ୍ସ, ଆଉ ଏଇଟା ମଞ୍ଜି କଷା ଚାଲିଛି ମାଛ ମଞ୍ଜିର,
ମାନେ ଉଷୁନା ଭାତ ହେଇଛି, ଅରୁଆ ଭାତ ହେଇଛି, ତାପରେ ମଞ୍ଜି ଯୋଉ ମାଛ ମଞ୍ଜି ଫ୍ରାଏ ହେଇଛି, ଯାହାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଚୁଙ୍ଗୁଡ଼ି ହଳଦୀ ପାଣି, ଚୁଙ୍ଗୁଡ଼ି ଚିପ୍ସ। ଚୁଙ୍ଗୁଡ଼ି ଚିପ୍ସଟା ଅଧା ପୁରା ଗୋଟେ ଭାରି ଛଣା ହେଇକି ଥୁଆ ହେଇଛି, ମାନେ ଗୋଟେ ଥର ଛଣା ହେଇକି ଅଲରେଡ଼ି ଥୁଆ ହେଇଛି। ଆମେ ଯୋଉ ରେଷ୍ଟୁରାଣ୍ଟ ହୋଟେଲ ମାନଙ୍କରେ ଖାଉଛେ, ପୁରା କ୍ରଞ୍ଚି କ୍ରଞ୍ଚି ଲାଗୁଛି, ପୁରା କ୍ରଞ୍ଚି ଟାଇପ୍ର ଲାଗୁଛି, ପୁରା ମୁସମୁସ ଟାଇପ୍ର।
ସେଟାକୁ ଡବଲ ଛାଣିଦେଲି।
ସେଟା ଡବଲ ଛାଣିଲେ ହିଁ କ୍ରଞ୍ଚି ଆଉ ମୁସମୁସ ହୁଏ। ତ ସେଥିପାଇଁ ସେଟା ଆମେ ଗୋଟେ ଥର ଛାଣିକି ରଖିଦେଇଛୁ। ନେକ୍ସଟ ଟାଇମ୍ ଆମେ ଏବେ ଛାଣିବୁ, ଯୋଉ ଖାଇବାକୁ ବସିବେ ସେଇ ଭିତରେ ଛାଣିକି ଦେବୁ, ଯୋଉଟାକି କ୍ରଞ୍ଚି ଆଉ ମୁସମୁସ ରହିବ। ଏଇ ଦୁଇଟା ଯୋଉ ଚୁଙ୍ଗୁଡ଼ିର ରେସିପିଟା, ଯୋଉ ଚୁଙ୍ଗୁଡ଼ି ଚିପ୍ସ ରେସିପିଟା ଆଉ ଯୋଉ ମାଛ ମଞ୍ଜିର ରେସିପିଟା, ଦୁଇଟା ମୋ ରେସିପି, ଆଉ ଚୁଙ୍ଗୁଡ଼ି ହଳଦୀ ପାଣିର ରେସିପିଟା, ତିନିଟା ରେସିପି ଆଜି ସେୟାର କରୁଛି।
ଆଉ ଗୋଟେ ହଳଦୀ ପାଣି।
ଆଉ ଆପଣମାନେ ଏଇ ତିନିଟା ରେସିପି ଘରେ କରିକି ଖାଆନ୍ତୁ। କେମିତି ଲାଗୁଛି ଚୁଙ୍ଗୁଡ଼ି ଚିପ୍ସଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ମାଛ ମଞ୍ଜିଟା ହେଇଗଲା, କବି ଏମିତି ଦେଖେଇଦେଲୁ କେତେ ବଢ଼ିଆ ହେଇଛି,
ମାଛ ମଞ୍ଜିଟା ବହୁତ ବଢ଼ିଆ ଦେଖାଯାଉଛି, ପଖାଳରେ ଭଲ ଲାଗିବ, ଗରମରେ ବି ଭଲ ଲାଗିବ।
ବଢ଼ିଆ ହେଇଛି ମାଛ ମଞ୍ଜି।
ଦେଖନ୍ତୁ ମାଛ ମଞ୍ଜିର କଷାଟାକୁ
ପୁରା ଫ୍ରାଏ, ପୁରା ମସଲା ପୁରା କୋଟିଂ ହେଇକି ଲାଗିଛି ପୁରା।
ଟେଷ୍ଟ କଲେ ବଢ଼ିଆ ଲାଗିବ। ଆଗ ଟେଷ୍ଟ ମୁଁ କଲି, ଗରମ ଗରମ ଖାଇଲେ ବଢ଼ିଆ ଲାଗିବ।
ନେ ତୁ ଖା, ଗୋଟେ ଗିନେ ଚାମଚ ନେ, ଖାଇଦେ, ବଢ଼ିଆ ଲାଗିବ। ଏଇଟା ଟିକେ ଧୋଇଛି ଏଇଥିରେ।
ନାନୀ ମୋତେ ଦେଉଛନ୍ତି ଚାଖିବା ପାଇଁ, ଏଇଟା ଏ ଦୁଇଟା ଚାଖିବି।
ଏ ଦିଟା ଚାଖେ, ତାପରେ କେମିତି ହେଇଛି। ଏଇଟା ଦେଇଦେବି ନା ଆଉ ଗୋଟେ ଜାଗା ଦେଇଦେବି?
ନାଇଁ, ସେଇଥିରେ ଥୋଡ଼ା ମୁଁ ମାଜିଦେବି ଖାଇକି।
ହଉ ଯା ଖାଇଦେ ଆଗ।
ତମେ ଆସୁନ ଟିକେ ଟେଷ୍ଟ କରିବ। ଟିକେ ଥଣ୍ଡା ହେଲେ ଖାଇବି, ମୁଁ ଗରମ ଖାଇପାରିବିନି, ମୋ ପାଟିରେ ଲାଖିଯିବ। ମାଛ ମଞ୍ଜି ଧରିକି ବସି ପଡ଼ିଲି ଖାଇବାକୁ।
ତରକାରୀ କେମିତି ହେଇଛି?
ନାନୀ ମୋତେ ଦେଲେ ଖାଇବା ପାଇଁ, ଟେଷ୍ଟ କରିବା। ସତେ ଭଲ ଲାଗୁଛି, ପୁରା ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି।
ଏଇଠି ହେଇଛି ଆମର ଚୁଙ୍ଗୁଡ଼ି ଚିପ୍ସ ରେଡି, ଏପଟେ ଚୁଙ୍ଗୁଡ଼ି ହଳଦୀ ପାଣି ରେଡି, ଚୁଙ୍ଗୁଡ଼ି ହଳଦୀ ପାଣି, ଆଉ ଏଇଟା ମାଛ ମଞ୍ଜି ରେଡି। ଆମର ପୁରା ରୋଷେଇ ଏବେ ଶେଷ।
ଖାଇବା ପାଇଁ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ନାନୀ ପ୍ଲେଟ୍ ରେଡ଼ି କରୁଛନ୍ତି,
ଭାତ, ଏଇଟା ଚିପ୍ସ, ଆଉ ଏଇଟା ତରକାରୀ, ଚୁଙ୍ଗୁଡ଼ି ହଳଦୀ ପାଣି,
ପୁରା ଥାଳି ରେଡ଼ି ହେଉଛି। ଆଉ ସେପଟେ ଦହି ଥୁଆ ହେଇଛି।
ଚୁଙ୍ଗୁଡ଼ି ହଳଦୀ ପାଣି, ଏଇଟା ହେଉଛି ଦହି। ଏଇଟା ଅରୁଆ ଭାତ ଆଉ ତା ସହିତ ମାଛ ମଞ୍ଜି ଭଜା, ଚୁଙ୍ଗୁଡ଼ି ଚିପ୍ସ, ଆଉ ଏଇଟା ଆମର ଚୁଙ୍ଗୁଡ଼ି ହଳଦୀ ପାଣି, ଦହି। ଆସ କିଏ ଖାଇବ? ଚାଲ, ମୁଁ ତ ଚାଲିଲି ଖାଇବାକୁ।
ଚାଲ ଯିବା ଖାଇବା, ଚାଲ ଆସ।
ଚାଲ ଚାଲ ଖାଇବା, ଚାଲ ଖାଇବା।
ଖାଇବା ଥାଳି ରେଡ଼ି ହେଇଗଲା। ମୋର ମୁଁ ଉଷୁନା ଭାତ ଆଣିକି ବସିଲି।
ଲଞ୍ଚରେ ହେଇଛି ଅରୁଆ ଭାତ, ଉଷୁନା ଭାତ, ଚୁଙ୍ଗୁଡ଼ି ହଳଦୀ ପାଣି, ଚୁଙ୍ଗୁଡ଼ି ଚିପ୍ସ, କଲରା ଭଜା ଆଉ ମାଛ ମଞ୍ଜି ଭଜା, ବାସ୍ ଦହି। କିଏ ଖାଇବା ଆସ।
ଦହି ପାଗ ସବୁ ବଢ଼ିଆ ହେଇଛି।
ଆଜି ଖାଇବାଟା ପୁରା ଜୋରଦାର।
ଖାଇଦେବ ନିଦରେ ଶୋଇପଡ଼ିବ। ବର୍ଷା ବି ପ୍ରବଳ ହେଲାଣି।